ମା ଆସୁଛନ୍ତି।
ଚିକୁର ବାପା, କଣ ହେଲା? ତୁମେ ମତେ ଡାକିଲ କଣ ପାଇଁ?
ତୋ ପୁଅକୁ ପଚାର, ସେ ତୋତେ କହିବ।
ପୁଅକୁ ପଚାରିବି? ମୋ ପୁଅ ଯଦି ମତେ ଡାକିଥାନ୍ତା, ମୁଁ ତାକୁ ପଚାରିଥାନ୍ତି। ତୁମେ ଡାକିଛ ମାନେ ତୁମେ କହିବ ନା।
ସମସ୍ତେ ମିଶିକି ମୋ ମୁଣ୍ଡଟାକୁ ପୁରା ଖାଇ ସାରିଦେଲନି।
ଆମେ ମାନେ ତ ଘରେ ତୁମ ମୁଣ୍ଡ ଖାଇବା ପାଇଁ ହିଁ ଅଛି ଆଉ।
ମୁଣ୍ଡ ମୋର ଖାଉନ ତ ଆଉ କଣ ସବୁ କରୁଛ?
କୁହ, ମୋର ବହୁତ କାମ ଅଛି, କଣ ପାଇଁ ଡାକିଛ?
ତୁମ ପୁଅ ବାହା ହେବା ପାଇଁ ଚାହୁଁଛି।
ମୋ ପୁଅ ବାହା ହେବ? ତ ଭଲ କଥା ଆଉ, ବାହାଘରଟା ହବ ଆଉ। ଯାହା ହଉ, ମୁଁ ଟିକେ ଶାନ୍ତି ହେବି ଆଉ। କାମ ଫାମ ବଢି ଯାଇଛି ଆଉ ମୁଁ ଟିକେ ଆରାମ କରିବି ବୋଉଟା ଆସିଲେ ଘରକୁ ଆଉ।
ସମସ୍ତେ ମିଶିକି ମତେ ପାଗଳ କରିସାରିଦେଲନି। ତୁମେ ବି ଚାହୁଁଛ କି ଚିକୁ ବାହା ହବ ବୋଲି?
ନାଇଁ ମ, ମୁଁ ମଜାକ କରୁଥିଲି। କଣ ଏଇ ବୟସରେ କଣ ବାହାଘର? ଚିକୁ, ତୁ କଣ କହୁଛୁ ରେ? ତୁ ବାହା ହବୁ? ତୋ ବାପା ଯାହା କହୁଛନ୍ତି ସତ?
ହଁ ମା, ବାପା ଯାହା କହୁଛନ୍ତି ସତ। ଆଉ ମୁଁ ଗୋଟେ ଝିଅକୁ ଦେଖିଛି ଆଉ ମୁଁ ତାକୁ ବାହା ହେବି।
ଆରେ, ତୋର ବୟସ ହେଇନି ରେ ବାପା। ତୋ ବୟସ ହେଲେ ମୁଁ ତୋତେ ବାହା କରେଇଦେବି, ହେଲା?
ନାଇଁ ମା, ମୁଁ ଏବେ ବାହା ହେବି ମା।
ଶୁଣୁଛ ଚିକୁ କଣ କହୁଛି? ମୋ ମୁଣ୍ଡ ଖାଇସାରିଦେଲନି। ଏବେ ତୁମେ ତାକୁ ବୁଝାଅ। ମୁଁ କିଛି ବୁଝେଇ ପାରିଲିନି ୟାକୁ, ମୁଁ ପାଗଳ ହୋଇଗଲି।
ହେଇଟି, ତୁମେ ଗୋଟେ ଛୁଆକୁ ବୁଝେଇ ପାରୁନ, ବାପା ହେଇଯାଇଛ। ସେ ବାପା ହେଇକି ବାପାର ଫର୍ଜ ଲିଭେଇ ପାରୁନ।
ବାପା, ହଁ, ଯଦି ମୁଁ ବାପା ହେଇକି ମା ବାପାର ଫର୍ଜ ଲିଭେଇ ପାରୁନି, ତୁମେ ମା ହେଇକି କଣଟା କରୁଛ ଯେ?
କଣ କହିଲ? ମୁଁ ମା ହେଇକି କଣ କରୁଛି ଜାଣିପାରୁନ? ମୁଁ ସକାଳୁ ଉଠିକି କଣ ସବୁ କରୁଛି, ତୁମ ମାନଙ୍କ ପାଇଁ ଖାଇବା ପିଇବା ସବୁ ବନଉଛି, ତୁମକୁ ବନେଇ ସାରିକି ତୁମକୁ ଖାଇତେ ପିଇତେ ଦଉଛି, ଘର ଦ୍ୱାର ସଫା କରୁଛି, ଲୁଗାପଟା ସବୁ ସଫା କରୁଛି, ଘରର ସବୁ କାମ ମୁଁ କରୁଛି। କହୁଛୁ ନା କଣ ମୁଁ ମା ହେଇକି ମାର ଫର୍ଜ ଲିଭେଇ ପାରୁନି?
ଆରେ, ସେ କଥା ନାହିଁ, ତୁମ ପୁଅଙ୍କ କଥା ମୁଁ କହୁଛି, ତୁମ ପୁଅକୁ ବୁଝାଅ।
ନା ନା, ମୋ ପୁଅ ସେମିତି ଭୁଲ କାମ କରିବନି କେବେ ବି। ତମେ ତାକୁ କହିଥିବ ଆଉ ଏମିତି ସେମିତି ଆଉ ସେଥିପାଇଁ ମତେ କହୁଛି।
ଆମେ ସିରିୟସ କହୁଛି ମା, ମୁଁ ସତରେ ଗୋଟେ ଝିଅକୁ ଦେଖିଛି ଆଉ ମୁଁ ତାକୁ ବାହା ହେବା ପାଇଁ ଚାହୁଁଛି।
ଆରେ ନା ନା ନା, ଏଇ ବୟସରେ ତ ବାହାଘର? ଆରେ, ତୁ ଚିନ୍ତା କର ନା, ମୁଁ ତୋତେ ବାହା କରିବି, ପୁରା ବହୁତ ଧୁମଧାମରେ ତୋର ବାହାଘରଟା କରିବା ହେଲା। ପୁରା ସୁନ୍ଦରୀ ଝିଅଟା ତୋ ପାଇଁ ଆଣିଦେବା ହେଲା। ତୁ ଚିନ୍ତା କରନି, ମୁଁ ତୋ ପାଇଁ ବୋହୂ ଦେଖି ସାରିଛି।
ମା, ତୁମେ ମୋ ପାଇଁ ବୋହୂ ଦେଖି ସାରିଛ? ମା, କୋଉଠି ଦେଖିଛ?
ହଁ, ମୁଁ ଦେଖି ସାରିଛି, ଆମ ଏଇ ପାଖ ପଡୋଶୀରେ ମୁଁ ଦେଖି ସାରିଛି ତମ ପାଇଁ ବୋହୂ। ତୁମେ ଚିନ୍ତା କରନି। ତୁମେ ଆଉ 3 ବର୍ଷ ପାଠ ପଢ, କଲେଜ କରିସାର, ତାପରେ ତୁମର ବାହାଘର କରିବା।
ତୁ ତ ତୋ ସୁବିଧା ଖାଲି ଦେଖୁଛୁ ଆଉ ପିଲାର ଭବିଷ୍ୟତ କିଛି ନାହିଁ।
ପିଲାର ଭବିଷ୍ୟତ କଣ? ପିଲା ବଡ ହେଲେ ବୋହୂ ଆଣିବ, ବୋହୂ ଆଣିଲେ ଘରେ କାମ କରିବ, ଖାଇତେ ପିଇତେ ଦେବ, ଆଉ କଣ? ଆମ ବୁଢା ବୁଢୀଙ୍କୁ ସେମାନେ ପୋଷିବେ, ଆଉ ପୁଅର କାମ କିସ?
ହଁ ମା।
ହଁ, ତୁମେ ମାନେ ସବୁ ଠିକ କହୁଛ, ମୋ ମୁଣ୍ଡ ଖାଇସାରିଦେଲନି। ସେମିତି ନାହିଁ, ସେମିତି ହବନି। ଯଦି +2 ପଢିକି ଯଦି ପିଲା ବାହା ହେଇଥାନ୍ତେ ତ +2 ଉପରକୁ କାହିଁ ତ ପାଠ ପଢା ହଉଛି? ତାହେଲେ ତ ସମସ୍ତଙ୍କର +2ରେ କମ୍ପ୍ଲିଟ ହେଇଛି ତା ପାଠ ଆଉ।
ମୋ ପୁଅ ଆଉ ବେଶୀ ପାଠ ପଢିବନି। ସେ +2 କମ୍ପ୍ଲିଟ କଲେ ସେ ବାହା ହେଇ ପଡିବ। ମୁଁ ତାକୁ ବାହା କରେଇଦେବି। ତୁମେ ବାହା କରାଅ କି ନ କରାଅ, ମୁଁ ବାହା କରେଇଦେବି ମୋ ପୁଅକୁ।
ନା, କଣ କହିବି ତୁମକୁ, ଡାକିକି କିଛି ଲାଭ ହେଲାନି ମୋର।
ମା, ତୁମେ ଯାହା କହୁଛ ଠିକ କହୁଛ। ବାପା ଭଲ ନୁହନ୍ତି। ବାପା ଖାଲି ତାଙ୍କର ସୁବିଧା ସବୁବେଳେ ଦେଖନ୍ତି ଆଉ ଆମ ଭବିଷ୍ୟତ କଥା କିଛି ଚିନ୍ତା କରନ୍ତିନି।
କଣ କହିଲୁ ମୂର୍ଖ ପୁଅ? ମୁଁ ତୋ ଭବିଷ୍ୟତ କଥା ଚିନ୍ତା କରୁନି? ବଦମାସ।
ଆରେ, ତୁମେ ମାନେ ବାପାଙ୍କ କଥା ଶୁଣନି। ମୁଁ ତୁମ ମାନଙ୍କର ବାହାଘର କରେଇଦେବି, ତୁମେ ଚିନ୍ତା କରନି। ତୁମ ମାମୁଁ ମାନେ ଅଛନ୍ ଆଉ ତାଙ୍କ ସାଙ୍ଗରେ ମୁଁ କଥା ହେଇକି ତୁମର ବାହାଘର କରିଦେବି। ଚିନ୍ତା କରନି, ଚିନ୍ତା କରନି।
ଚିକୁର ମା, ତୁ ଚୁପଚାପ ତୋ କାମ ଦେଖ, ମୁଁ ମୋ ପୁଅକୁ ବୁଝେଇଦେବି।
ପୁଅକୁ ଯଦି ତୁ ବୁଝେଇ ପାରିଥାନ୍ତୁ, ତାହେଲେ ମତେ କାହିଁକି ଡାକିଲୁ?
ତୁ ଯା, ତୋ କାମ ଦେଖ, ମୁଁ ମୋ ପୁଅକୁ ବୁଝେଇ।
ଆଉ ଥରେ ଡାକିଛୁ ଯଦି ମୋ କାମ ତୁ କରିବୁ। ମୋର କେତେ କାମ ବାକି ରହିଯାଇଥିଲା, ମୋର ହେଇଗଲାନି, ସେ କାମ ଗୁଡାକ କିଏ କରିବ?
ହଉ ହଉ, ଯା ଯା, ମୁଁ ବୁଝେଇଦେବି ଏମାନଙ୍କୁ।
ମୋ ପୁଅ କଲେଜ କମ୍ପ୍ଲିଟ କଲା ପରେ ବାହା ହେବା ଦରକାର। ମୁଁ କିଛି ଜାଣିନି, ମୁଁ ଯାଉଛି, ମୋ କାମ କରୁଛି।
ଚିକୁ, ତୁ ଚିନ୍ତା କରେନି ରେ ବାପା। ତୋତେ ମୁଁ ପାଠ ପଢେଇକି ଚାକିରି ଗୋଟେ ଧରେଇଦେବି। ତାପରେ ତୋର ଯେମିତି ଇଚ୍ଛା ତୁ ସେମିତି ଝିଅକୁ ବାହା ହେଇପାରିବୁ। ଯେଠୁ ତୁ ଯେଠି ବୋହୂ ଦେଖିଛୁ, ତୁ ସେଇଠୁ ବାହା ହେଇଯିବୁ, ହେଲା? ଚିନ୍ତା କରନି।